ଗୋଟେ ଯାହା କରିବା ଆଉ।
ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗରେ ଆମର ନରୁଆମ ଅଛନ୍ତି, ହାଇ କରିଦିଅ। ଆଉ ଦୋଳ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ତାପରେ ଆମର ଆସନ୍ତାକାଲି କ'ଣ? ହୋଲି, ରଙ୍ଗର ଉତ୍ସବ। ଆପଣମାନଙ୍କ ପାଇଁ ଢେର ସାରା ଫଗୁ, ଅବିର, ଯାହା ବି ହଉ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ତୋଫାଟି ଆମ ତରଫରୁ। ହାପି ହୋଲି।
ସମସ୍ତଙ୍କୁ ହାପି ହୋଲି।
ସମସ୍ତଙ୍କୁ ହାପି ହୋଲି। ହୋଲିର ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଆଉ ରୋଡ଼ାବିନିରେ ଖେଳିବେନି, ଫଗୁର ଉତ୍ସବ, ଫଗୁରେ ଖେଳିବେ ନା କ'ଣ? ଅବିରରେ ଖେଳିବେ। ତ ଆମେ 4-5 ଦିନ ହେଲା, ଆଜିକି 5 ଦିନ ନୁହଁ, 6 ଦିନ ହେଲା ବାବା ଐଶାନେଶ୍ୱର ଦେବଙ୍କ ସାଙ୍ଗରେ ବୁଲୁଛୁ। ଆଜି ହେଉଛି ଶେଷ ଦିନ। ବର୍ତ୍ତମାନ ଆମେ କେଉଁଠି ଅଛୁ? ନନ୍ଦପୁରରୁ ବାହାରିକି ଯାଉଛୁ ଆମେ ବ୍ରହ୍ମଗିରି। ବ୍ରହ୍ମଗିରି ତାପରେ ଆମର କେତେ ଜାଗା ଅଛି? 22 ବାଟି। ତାପରେ ଲାଷ୍ଟକୁ ଆମର ଆସିବେ କେଉଁଠିକି ନା କାଳିଘାଟି, ପଞ୍ଚୁ ପାଣ୍ଡବ ଆସିବେ। ସେଠୁ ଭୋଗ ଖାଇସାରିବା ପରେ ପୁଣି ଯିବେ ମନ୍ଦିର। ତେଣୁ ପ୍ରଥମେ ଦଶମୀ ଦିନ ବାହାରିଥିଲେ। ଦଶମୀ ଦିନ ଗାଁରେ ଯେଉଁ ଆମର ବେଢ଼ାରେ ଭୋଗ ଖାଇସାରିକି ତା ପରଦିନ ସାହସପୁର, ସାହସପୁର କହଳପଦା, ତା ପରଦିନ ଆମର ଥିଲା କେଉଁଠିକି? ଲୁଣିଆପଦର ଆଉ ବ୍ରାହ୍ମଣିଆ, ବ୍ରାହ୍ମଣିଆ, ନଳକୁଦି, ବଡ଼ ବ୍ରାହ୍ମଣିଆ, ତାପରେ ପୁଣି ଗାଁକୁ ମାନେ ମନ୍ଦିରକୁ, ତାପରେ କେଉଁଠିକି? ବନ୍ଦେଗରା, ତାପରେ ନାଇଁ, ବନ୍ଦେଗରା ପରେ ବନ୍ଦେଗରା ପରେ ଆମର ସେପଟେ ଯେଉଁ ଝଜପାଟଣା ଭିତରକୁ, ଗୋଦାବରୀ ପରେ ଯାଇକି ବେଙ୍ଗମା, ଝଜାପାଟଣା, ଡାହାଣୀ ଗାଡ଼ିଆ, ତାପରେ ଆମର ବଙ୍ଗାଳ।
ବେଙ୍ଗମା। ବନ୍ଦେଗରା ରହିଲେ ରାତିରେ। ବେଙ୍ଗମା। ଗୋଦାବରୀ। ବେଙ୍ଗମା, ବଙ୍ଗାଳ।
ଆଉ ସାରିକିରି ଏବେ ଗୋମୁଣ୍ଡି, ଗୋମୁଣ୍ଡିରୁ ଆମ ନନ୍ଦପୁର ନା କ'ଣ ଦେହକୁତି, ଆମେ ସେ ଯାଉଛୁ। ଆଉ
ଆଉ କ'ଣ ଆଉ କ'ଣ କହିବ?
ଭାଇ କ'ଣ ଏ ଆମ ଚନ୍ଦୁ ଭାଇକି ଟିକେ ଦେଖିଦିଅ, ଚନ୍ଦୁ ଭାଇ। ତ ଏବେ ଆମେ ନନ୍ଦପୁରରୁ ଯାଉଛୁ କେଉଁଠିକି? କାଳିଗାଡ଼ି। କାଳିଗାଡ଼ି ଛକଟାରୁ ପ୍ରାୟ 2000 ଭକ୍ତ ନା କ'ଣ? 2000 ଭକ୍ତ। ମୁଁ ୟା ପରେ ଯେଉଁ ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରିବି, ଆପଣ ଦେଖିବେ ଯେଉଁ ପ୍ରକାର ମାନେ ଗୋଟେ ଭିଡ଼ିଓଟି ଆପଣଙ୍କୁ ଲାଗିବ। ଟୋଟାଲ୍ କାଳିଗାଡ଼ି ଯେଉଁ ଆମର ତେଲ ଟାଙ୍କିଠୁ ପ୍ରାୟ ଆମ ଢାବା ଛକ ପର୍ଯ୍ୟନ୍ତ ନା ଟୋଟାଲ୍ ଲାଇନ୍ ହେଇକି ଯିବେ, ପଛରେ ବାବା ଯାଉଥିବେ, ଗୋଟେ ଅଲଗା ପ୍ରକାର। ଯେଉଁ କହନ୍ତିନି କି ବହୁତ ଲୋକଙ୍କୁ ଭିଡ଼ ଦେଖିଲେ ପାପ କ୍ଷୟ ହୁଏ, ସେଥିପାଇଁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରାକୁ ଯାଆନ୍ତି ନା ମଉଡ଼ମଣି ବର୍ତ୍ତମାନ ଯିବେ, ପୁରା ଛିନଛତ୍ର ହେଇକିରି ଯିବେ। ତାପରେ 4-5 ଦିନ ହେଲାଣି ଯେଉଁ ଗାଁ ଗାଁ ସବୁ ବୁଲୁଥିଲେ, ପ୍ରାୟ ସବୁ ଭକ୍ତମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ ସମସ୍ତଙ୍କ ପାଇଁ ନା। ପ୍ରାୟ ସମସ୍ତ ଗାଁରେ ପ୍ରାୟ ଖାଦ୍ୟପେୟର ବ୍ୟବସ୍ଥା କରନ୍ତି, ଦହି ପାଣିଠୁ ଆରମ୍ଭ କରିକି ଯେତେ ପ୍ରକାର ଯେଉଁ ଯାହା ଦ୍ୱାରା ଯେମିତି ହୁଏ ସମସ୍ତଙ୍କୁ ଫଳ ପୁଷ୍ପ ଶାନ୍ତି କରାନ୍ତି, ଯେତେ ଆମର ସବୁ ଭକ୍ତମାନେ ଅଛନ୍ତି ଆମର ବାବାଙ୍କର। ପ୍ରଚୁର। ତ ଏବେ ପାଚି ଯାଇଛି। ତ ଏବେ ଆମେ, ହଁ, ଏବେ ଆମେ କାଳିକାଠୁ ଯିବା ଏଇନା, ଆମେ ବ୍ରହ୍ମଗିରି ଯାଏଁ ଯିବୁ। ପ୍ରାୟ ଦେଖିବେ ସ୍ଥାନେ ସ୍ଥାନେ ଦହି ପାଣି, କିଏ ଥଣ୍ଡା, କିଏ କୋଲ୍ଡ ଡ୍ରିଙ୍କସ୍, ଯେତେ ପ୍ରକାର ଯାହାଦ୍ୱାରା ଯାହା ହେଲା ସମସ୍ତେ ଦାନ କରୁଛନ୍ତି। ଭାରି ବଢ଼ିଆ ଲାଗୁଛି। ଏ ବର୍ଷ ନେଇକି ମୋର ପ୍ରାୟ 3 ବର୍ଷ ହେବ। ମାମୁଁ ଏ ବର୍ଷ ପ୍ରଥମ ଥର ଆସୁଛନ୍ତି। ମାମୁଁ, କେମିତି ଲାଗୁଛି? ବଢ଼ିଆ ଲାଗୁନି? ତ ଦେଖିବା ଆଉ ଆଗକୁ ଚାଲନ୍ତୁ, ଆହୁରି ବଢ଼ିଆ ଜିନିଷ ଅଛି। ପୁଣି କାଳିକାଡ଼ିରେ ଆମର ପ୍ରାୟ କ'ଣ ହୁଏ, ଭଜନ ସମାରୋହ ହୁଏ, ସେଥିରୁ ବି ଆପଣ ହଁ, ହଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଚାଲ, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରି ଯଦି ନୂଆ ଅଛନ୍ତି ଆଉ ଫେସବୁକ୍ରେ ଥିଲେ ଫଲୋ କରିବେ ଆଉ ନା କ'ଣ। ଚାଲ।
ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ବୋଲାନନ୍ଦ ଏକବାର। ଐଶାନଙ୍କ ବାନ ବିଖ୍ୟାତ ବୋଲାନନ୍ଦ ଏକବାର।
ଦେବାୟ।
ଐଶାନଙ୍କର ଦେବାୟ।
ଓମ୍ ନମଃ ଶିବାୟ।
ଐଶାନଙ୍କର ଦେବାୟ।
ଓମ୍ ନମଃ ଶିବାୟ।
ନିଅ ନିଅ ନିଅ, ସଇଲା।
ଓମ୍ ନମଃ ଶିବାୟ, ଐଶାନେଶ୍ୱର ଦେବାୟ। ଏବେ ଆମେ କେଉଁଠୁ? କାଳିଗାଡ଼ି ଛକରୁ ନା? କାଳିଗାଡ଼ି ଛକରୁ ଆସିଲୁ। ଟୋଟାଲ ଆମେ ବ୍ରହ୍ମଗିରି ବୁଲେଇକିରି 22 ବାଟି, 22 ବାଟିରୁ କୁଆଡ଼େ ଯିବା? ପୁଣି ଯାଇ କାଳିଗାଡ଼ି ଗାଁ ଭିତର। ଏବେ ସେଠି ପୁଣି ପଞ୍ଚୁ ପାଣ୍ଡବ ଆସିବେ ନା? ପଞ୍ଚୁ ପାଣ୍ଡବ ଆସିବେ, ତାପରେ ସେଠି ଭଜନ ସମାରୋହ। ହଁ, ଏଠି ଆମର ଆସିଲେଣି ବିଶ୍ୱନାଥ ବାବୁ ବି ଆସିଲେ, ସମସ୍ତେ ଆସିଲେ। ଗୋଟେ ବଡ଼କିରି ହରିବୋଲ ଦେଇଦିଅ ବିଶ୍ୱନାଥ ବାବୁ।
ସର୍ବେ ବୋଲାନନ୍ଦ ଏକବାର।
ମୋତେ ଟିକେ ପରିବା ପଡ଼ିବ। ଖିଆପିଆ ସାରିକି ଏବେ ଆସିଛୁ। ଏଇ ଯେଉଁ ପଛ ଦେଖୁଛନ୍ତି, ଏଇଟା ହେଉଛି ପଞ୍ଚୁଦୋଳ ପଡ଼ିଆ। ଆଉ କିଛି ଦିନ ପରେ ଏ ଜାଗାରେ ପଞ୍ଚୁ ପାଣ୍ଡବଙ୍କୁ ମେଳନ କରାଯିବ। ଆଉ ଗାଧୁଆ ପାଧୁଆ ସାରିକିରି ସନ୍ଧ୍ୟା 7ଟା 8ଟା ବେଳକୁ ପୁଣି ବାବାଙ୍କ ପାଖକୁ ଯିବା। ତାପରେ କାଳିକାଡ଼ି, କାଳିକାଡ଼ିରୁ ମନ୍ଦିର, ମନ୍ଦିରରେ ଗୁହାରିଆ ପଡ଼ିବା। ତାପରେ ସେଠୁ ପୂଜା ଅଛି, ଜଳଖିଆ ଫଳଖିଆ କରିକିରି ସକାଳ ପାଇଯାଇଥିବ, ସେତେବେଳକୁ ଆମର ହୋଲି ଖେଳ ଆରମ୍ଭ ହେଇଯିବ। ଆଉ ବହୁତ ଜିନିଷ ଅଛି ଯେଉଁଟାକି ମୁଁ ରାତିକି ଆପଣଙ୍କ ସହିତ ସେୟାର କରିବି। ଏବେ ଗାଧୁଆ ପାଧୁଆ ସାରି ନେବା। ଜୟ ଜଗନ୍ନାଥ। ପାଧୁଆ ସାରିକି ବର୍ତ୍ତମାନ ଆମେ ଆସିଲୁ, ଯାଉଛୁ ବାବାଙ୍କ ସାଙ୍ଗରେ। ମୁହଁ ଟିକେ ଅନ୍ଧାର, ଟିକେ ରହିଯା, ଟିକେ ରହିଯା, ଲାଇଟ୍ ଆସିଲେ କଥା ହେବା। ହଉ ଟିକେ। ତ ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଆମେ ଯାଉଛୁ ବାବାଙ୍କ ପଛରେ। ଏଇ ମୁଣ୍ଡିଆ ଫୁଣ୍ଡିଆ ମାରିକିରି ଆଉ ଫଗୁ ଲଗେଇକିରି ଯିବା ବର୍ତ୍ତମାନ ବାବାଙ୍କ ସାଙ୍ଗରେ। ଆଉ ଏବେ ତ ବର୍ତ୍ତମାନ ବ୍ରହ୍ମଗିରି ଯେଉଁ ଗାଁ ଭିତରେ ଭୋଗଖିଆ ଚାଲିଛି, ଦେଖାଉଛି ବର୍ତ୍ତମାନ। ଆଗରେ ସାଇଜାତ ଚାଲିଛି, ନାଗା ମେଢ଼ ଚାଲିଛି। ଆଉ କିଛି ଦିନ ପରେ ପଞ୍ଚୁଦୋଳକୁ ମଧ୍ୟ ଆମର ସାଇଜାତ ହେବ, ବହୁତ ପ୍ରକାର ଜିନିଷ। ଏବେ ନାଗା ମେଢ଼ ଦେଖିବା ତ।
ଗୋଟେ ତାହା କରିବା ଆଉ
ହଁ, ତ ଚାଲି ଚାଲିକି ଆମେ ଆସିଲୁ ବ୍ରହ୍ମଗିରିରୁ, ଏବେ ଆସିକି ପହଞ୍ଚିଲାଣୁ କାଳିକାଡ଼ି। କାଳିକାଡ଼ିରୁ ଶେଷ ଭୋଗଖିଆ ପରେ, ଭୋଗଖିଆ ଶେଷ ପରେ ବାବା ଈଶାନେଶ୍ୱରଙ୍କର ଆମେ ଯିବୁ କୁଆଡ଼େ? ସାହସପୁର, ଯେଉଁଠି ଗୁହାରିଆ ପଡ଼ିବେ। ତାପରେ ଆମର ଯେଉଁ 5-6 ଦିନ ଯେଉଁ ପୂଜା ଚାଲିଥିଲା, ଯେଉଁ ଜଳସାଇ ହେଉଥିଲା, ଜଳସାଇରେ ଅନ୍ତ ଘଟିବ। ତାପରେ ସକାଳ ପାଇଲା ବେଳକୁ ଆମର ହୋଲି। ତେଣୁ ଏବେ ବର୍ତ୍ତମାନ ବାବା ଅଛନ୍ତି ପଛରେ, ତାଙ୍କ ପଛରେ ଅଛନ୍ତି ଭୀମେଶ୍ୱରେ, ତାଙ୍କ ପଛରେ ସହଦେବେଶ୍ୱରେ, ତାଙ୍କ ପଛରେ ନକୁଳେଶ୍ୱରେ। ତିନି ଜଣ ଆସୁଛନ୍ତି। ଯେଉଁ ପଞ୍ଚୁ ପାଣ୍ଡବଙ୍କର ମେଳନ ହୁଏ, ପଞ୍ଚୁଦୋଳ ହୁଏ, ପଞ୍ଚୁଦୋଳକୁ ହେବ। କିନ୍ତୁ ଏବେ କେବଳ ତିନି ଭାଇ ଆସିବେ ଆଉ ତାଙ୍କ ସାଙ୍ଗରେ ଐଶାନେଶ୍ୱର ବି ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ନା? ହଁ, ଆଗରେ ଦୁଇ ଭାଇ ପଳେଇଲେଣି, ଏକାଳିକେ ରହିବେନି ସେମାନେ। 3-5 ଜଣ ଯାଇକି ଯାଇ ପଞ୍ଚୁଦୋଳରେ ମେଳନରେ ଯାଇକି ଯୋଗ ଦେବେ। ତ ଯିବା ଏଇନା ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ।
ଅର୍ଜୁନ।
ପ୍ରସାଦ ସେବନ ସରିଲା, ବର୍ତ୍ତମାନ ଏବେ ବି ଚାଲିଛି ଭଜନ ସମାରୋହ। ଆଉ ଆମେ ଏବେ ଯିବୁ ମନ୍ଦିରକୁ। ଭରପୁର ଲୋକ, ବହୁତ ଭକ୍ତ ବି ଅଛନ୍ତି। ଖିଆପିଆ ଏବେ ବି ଚାଲିଛି। ପ୍ରସାଦ ଦେଖାଉଛି ଆପଣମାନଙ୍କୁ। କୋଉଠିକି ଯିବା ଏଇନା ଆମେ? କହିଲେ କ'ଣ ଗୁହାରିଆ ନ ପଡ଼ିଲେ ଆଉ ମାନସିକ ପୂର୍ଣ୍ଣ ହେବନି। ମୁହଁକୁ ଲାଇଟ୍ ପଡ଼ୁନି। ଆରେ ଲାଇଟ୍ ମାର ଟିକେ ମୁହଁକୁ, କ'ଣ ତମେ ଏମିତି ହେଉଛ? ଗୁହାରିଆ ନ ପଡ଼ିଲେ ମାନସିକ କମ୍ପ୍ଲିଟ୍ ହେବନି। ତେଣୁ ଏଇନା ଗାଁ ମୁଣ୍ଡରୁ ପ୍ରାୟ ଯେତେ 2000 ଯେଉଁ ଭକ୍ତ ଆମର ସବୁ ଆସୁଛନ୍ତି ଭାଇମାନେ, ବଢ଼ିଆ ଭିଡ଼ିଓ ଗୋଟେ ଦେଖେଇବି ଆପଣମାନଙ୍କୁ, ଚାଲ।
ସେଇଠୁ ଦରାଣ୍ଡି ହେଲି, ମୁଁ କହିଲି ଗାଁକୁ ପଳେଇ ଚାଲିକି ଗାଁ ଯାଇଥିଲେ ଘରଠୁ ପୁଣି ଆଉ ଗୋଟେ ଗାଡ଼ି ନେଇକି ଦିଅନ୍ତି।
ଆମେ କାମ ସାରିକି ଆସୁ, କିନ୍ତୁ ଆମକୁ ଅପେକ୍ଷା କରିକି ଥିବ। ଆମେ ଆସୁ ମଉସା, ଆମେ ଆସୁ। ବ୍ୟସ୍ତ ହବନି, ବ୍ୟସ୍ତ ହବାର ନାହିଁ।
ଘଣ୍ଟ ବାଜିଲାଣି, ବାବା ଆସିବା ସମୟ ଆସିଲାଣି। ବର୍ତ୍ତମାନ ସିଆଡ଼ୁ ସମସ୍ତଙ୍କୁ ଗୁହାରିଆଙ୍କୁ ଉଠି ଉଠି ଆସିବେ। ଆମେ ବର୍ତ୍ତମାନ ଏଇଠି ଗାଁ ମୁଣ୍ଡରୁ ପାଖାପାଖି ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 2000 ପାଖାପାଖି ଆମର ଯେଉଁ ସବୁ ମାନସିକା ଭାଇମାନେ ଅଛନ୍ତି, ସବୁ ଗୁହାରିଆ ପଡ଼ିଛନ୍ତି। ଦେଖାଉଛି ଏପଟେ ଦେଖ, ପଛପଟେ ଆଉ ଏପଟେ ଅଛି ଏପଟେ। ହଁ, ଟାଟା କରିଦେ। ବାବା ଆସିଲେ, ବାଣ ଫୁଟିଲା। ଜୟ ଜଗନ୍ନାଥ, ଜୟ ବାବା ଈଶାନେଶ୍ୱର। ବାବା ଈଶାନେଶ୍ୱର ଦେବଙ୍କର ଗୋଟେ ସର୍ଟ ଫିଲ୍ମ ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରାହେଉଛି, ଯେଉଁଟାକି ଆମର ସାଇ କ୍ରିଏସନ୍ ୱେବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ରେ ରିଲିଜ୍ ହେବ ଆଉ କିଛି ଦିନ ପରେ। ଏବେ ଚାଲିଛି ସୁଟ୍। କିଛିଟା ସର୍ଟ ଆପଣଙ୍କ ସହିତ ସେୟାର କରିବି, ଆଉ ନିଶ୍ଚିନ୍ତ ଦେଖିବେ ବାବାଙ୍କର ଆଉ ବାବାଙ୍କର ମହିମା। ଆଉ ଚ୍ୟାନେଲ୍କୁ ନିଶ୍ଚିନ୍ତ ସବସ୍କ୍ରାଇବ୍ ବି କରିବେ। ଆଉ ବାବାଙ୍କର ଯେଉଁ ଷ୍ଟୋରିଟା ଆସୁଛି ଆଉ ମ୍ୟୁଜିକ୍ ଭିଡ଼ିଓଟା ଗୋଟେ ଆସୁଛି, ଦୁଇଟା କି ଆଉ ଆପଣ ନିହାତି ସବସ୍କ୍ରାଇବ୍ କରିବେ, ବଢ଼ିଆ ଲାଗିବ, ଭଲ ଷ୍ଟୋରି ହେଇଛି। ଆଉ ଆମର ଯିଏ ଅଛନ୍ତି ସ୍ୱାଧୀନ ସାର୍ ଅଛନ୍ତି, ଆଉ ଏଇଥିରେ ସେ ଲିଡ଼୍ କରୁଛନ୍ତି। ଭାଇ ଟିକେ ବସି ପଡ଼ିଲ, ଲାଇଟ୍ ମୁହଁକୁ ପଡ଼ୁନି ବେଶ। ଆଉ ସବସ୍କ୍ରାଇବ୍ କରିବେ, ଭଲ ଲାଗିବ, ବଢ଼ିଆ ଷ୍ଟୋରି ଅଛି। ଏବେ ସୁଟ୍ ଚାଲିଛି, ମୁଁ ଆପଣଙ୍କୁ କିଛିଟା କ୍ଲିପ୍ ଆପଣଙ୍କ ସହିତ ସେୟାର କରିବି। ଏବେ ତ ବାବା ଆସିଲେଣି, ଗୁହାରିଆ ମାନେ ଉଠିବେ। ସେଇ ଭିତରେ କିଛିଟା ସର୍ଟ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ବି ସେ ସିରିଏଲରେ ଯେଉଁଟା ଆମର ମ୍ୟୁଜିକ୍ ଭିଡ଼ିଓ ହେଉଛି ସେଥିରେ ଆସିବ। ମୁଁ ଆପଣଙ୍କ ସହିତ ଟିକେ ବି ସେୟାର କରିନେବି। ଜୟ ବାବା ଈଶାନେଶ୍ୱର। ଏବେ ଗୁହାରିଆ ମାନେ ଉଠିବା ପରେ ଭୋଗରାଗ, ଭୋଗରାଗ ଜଳସାଇ, ଜଳସାଇ ପରେ ଗୋଟେ ବାଣ ଉତ୍ସବ ହୁଏ। ବହୁତ ସମୟ ଯାକେ ବାଣ ଫୁଟେ। ତାପରେ ବାବାଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି, କ'ଣ ଆମର ସେଇଟା ଗୋଟେ ଆଉ ମେଣ୍ଢା ପୋଡ଼ି, ମେଣ୍ଢା ପୋଡ଼ି ପରେ ଆଉ ଦୋଳ ବେଦୀରେ ଦୋଳ ଖେଳନ୍ତି। ଆଉ ଆପଣମାନଙ୍କୁ ସବୁଦିନ ଦେଖେଇବି ମୁଁ ଏବେ। ତାପରେ ଫଗୁ ଖେଳ ହୁଏ, ମୁଁ ଆପଣଙ୍କ ସହିତ ସେୟାର କରୁଛି ଏବେ। ଆଉ ବାବା ଏବେ ଆସୁଛନ୍ତି ବର୍ତ୍ତମାନ ଦୋଳବେଦୀ ପାଖକୁ, ଯେଉଁଠି ମେଣ୍ଢା ପୋଡ଼ି ହେବ। ଏବେ ତ ବାଣ ଉତ୍ସବ ଚାଲିଛି, ବାଣ ଫୁଟାଫୁଟି ଚାଲିଛି। ଲୋକ ପୁରା ଫୁଲ୍ ହେଇଗଲେଣି, ଜାଗା ହେବନି ବର୍ତ୍ତମାନ ସୁଟିଂ କରିବା ପାଇଁ। ଏବେ ମେଣ୍ଢା ପୋଡ଼ି ଚାଲିଛି। ମେଣ୍ଢା ପୋଡ଼ି ପରେ ବର୍ତ୍ତମାନ ବାବା ଯିବେ ଆମର ଗମ୍ଭୀରାକୁ ଯିବେ। ତାପରେ ଯେଉଁ ଭୋଗରାଗ କରିବାର ଅଛି, ଯେଉଁ ଆମର ମାନସିକିଆ ଭାଇମାନେ ଭୋଗରାଗ କରିବେ। ତାପରେ ଆମର ଦୋଳ ବେଦୀକି ଆସିକି ଦୋଳ ବେଦୀରେ ଦୋଳ ଖେଳି ସାରିବା ପରେ କିଛି ଆଉ ଫଗୁ ଖେଳ ଅଛି। ତାପରେ ଯାଇକି ଆମେ ଘରକୁ ଯିବା ଭୋଗରାଗ କରିକି। ତ ବର୍ଷା ମାନେ ପ୍ରବଳ ବର୍ଷା ଆସିଲାଣି, ବର୍ଷା ମାନେ ଅଲଗା ପ୍ରକାର। ଆଉ ସମୟ ଏବେ କେତେ ସମୟ? 3ଟା ବାଜିକି 30 ମିନିଟ୍ ବର୍ତ୍ତମାନ। ଏବେ ଯିବା ବର୍ତ୍ତମାନ ଭୋଗ ଭାଷା ଭୋଗ ଫୋଗ ସାରିକିରି, ଭୋଗରାଗ ଯାହା ଅଛି ଭୋଗରାଗ ସାରି ସାରିବା ପରେ ଗାଁକୁ ଯିବା ପାଇଁ ବ୍ୟବସ୍ଥା କରିବା।
ସେ କ'ଣ ନେଉଛନ୍ତି ମୁଁ ଜାଣିନି। ହୋଲିକା ଦହନ ଯେଉଁ ହେଇଥିଲା, ସେଇଥିରୁ କ'ଣ ନେଇକି ଯାଉଛନ୍ତି। ମୁଁ ବି ନେଇକି ଯିବି। ଯିବା ଏବେ। ମେଣ୍ଢା ପୋଡ଼ି ସରିଲା। ମେଣ୍ଢା ପୋଡ଼ି ପରେ ବାବା ଆସିଲେ, ଆମର ଗମ୍ଭୀରକ ଆସିଲେ। ଏବେ ଭୋଗରାଗ ଚାଲିଛି। ଭୋଗରାଗ ସରିବା ପରେ ଆମେ ଗାଁକୁ ଯିବା। ଆଉ କ'ଣ କାମ? ଆଉ କିଛି ନାହିଁ କି? ଆଉ ତ କାଲି ଆଉ ହୋଲି, ଆଉ ହୋଲି ମାନେ ଛିନଛତର ହବ ଖାଲି। ଆଉ ଚାଲ।
ହେଲେ ବର୍ଷା ଏତେ ହେଇଯିବ, କଣ କରିବା?
ବର୍ଷା ତ ହେଲାଣି, ବର୍ଷା ଆଉ କ'ଣ ବର୍ଷା ହେଲା ମାନେ ଆଉ ଛିନଛତର, କିଛି ଅସୁବିଧା ନାହିଁ।
ପାଣି ଫୁଟିଯିବ ପୁରା ହୋଲି।
ଆଉ ରଙ୍ଗ ଗୋଳିବା ପାଇଁ ପାଣି ଦରକାର ନାହିଁ।
ଆଉ ତା ଖାଲି ସେମିତି।
ନା, ଖାଲି ନିଆଁ ହବ।
ଖେଳିବନି, ଘରେ ଶୋଇବ ବର୍ଷା ହେଲେ।